ଡ୍ରାଇଭରମାନଙ୍କ ଆନ୍ଦୋଳନର ପ୍ରଭାବ ନିତ୍ୟ ବ୍ୟବହୃତ ଜିନିଷ ଉପରେ ପଡ଼ିଛି। ବୁଧବାରଠାରୁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ ଯୋଗୁଁ ମାଲବାହୀ ଟ୍ରକଗୁଡ଼ିକ ଜାତୀୟ ରାଜପଥ ଉପରେ ଅଟକି ରହିଛନ୍ତି। ଫଳରେ ରାଜ୍ୟ ବାହାରୁ ଆସୁଥିବା ପନିପରିବା, ଅଣ୍ଡା ଓ ମାଛ ରାଜ୍ୟ ଷ୍ଟକରୁ ସରିବାକୁ ବସିଲାଣି। କଟକ ଛତ୍ରବଜାର ଏବଂ ଭୁବନେଶ୍ୱର 1 ନମ୍ବରରେ ଥିବା ଗଚ୍ଛିତ ପନିପରିବା ଅତି ବେଶୀରେ ଆଉ 2 ଦିନ ଚାଲିପାରିବ। ପରିବା ରେଟ୍ ଉଭୟ କଟକ ଓ ଭୁବନେଶ୍ୱରରେ ଆକାଶ ଛୁଆଁ ହୋଇଛି। ଅଧିକାଂଶ ପରିବା କିଲୋ ପ୍ରତି 100 ଟଙ୍କା ରହିଥିବା ଜଣାପଡ଼ିଛି। ଠିକ୍ ସେହିପରି ପେଟ୍ରୋଲ ଓ ଡିଜେଲ ଆଉ 2 ଦିନ ପାଇଁ ଉପଲବ୍ଧ ହୋଇପାରିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ପରିଚୟ ଲିଙ୍ଗରାଜ ଜେନା। ପରିବା ରେଟ୍ ଭାଇ କେବଳ ବନ୍ଦ ସକାଶେ ହିଁ ରେଟ୍, ନହେଲେ ପରିବା ରେଟ୍ କିଛି ନାହିଁ। କେବଳ ଏ ବନ୍ଦ ସକାଶେ ହିଁ ରେଟ୍, ନହେଲେ ରେଟ୍ କାହିଁ ହେବ?
କେତେ କ'ଣ ରହିଛି ବାଇଗଣ, ବିଲାତିର?
ବାଇଗଣ ସାର୍ ଟୋଟାଲ୍ ତ ଗାଡ଼ି ଡ୍ରାଇଭର ମାନେ ଛାଡ଼ି ଦେଉନାହାନ୍ତି କାହାକୁ। ବାଇଗଣ ବର୍ତ୍ତମାନ 60 ଟଙ୍କା ମଣ୍ଡିରେ କଣ୍ଟା ହେଉଛି। ଆଉ ସବୁ ପରିବା ତ ଏମିତି ଆଉ, କେବଳ ଆଳୁ ପିଆଜ ଯେମିତି ମିଡ଼ିୟମ୍ ରେଟ୍ ସେତିକି, ଆଉ ନହେଲେ କିଛି ନାହିଁ।
ସବୁ ପରିବା ରେଟ୍ ବଢ଼ିଛି?
ଆଉ ସବୁ ରେଟ୍ ସବୁ ବଢ଼ିଛି, ଆଉ କେବଳ ଆଳୁ, ପିଆଜ, ଟମାଟୋ ଏଗୁଡ଼ାକୁ ଛାଡ଼ି ଦେଇକି ଆଉ।
ଆମ ପରିଚୟ ହେଉଛି ଆମେ ଏଇ ମାର୍କେଟରେ ରହୁଛୁ ସାର୍। ତ ଦେଖୁଛନ୍ତି ମାନେ ଭୁବନେଶ୍ୱର ତ ଭୁବନେଶ୍ୱର ମହଙ୍ଗା ବଜାର ପ୍ରଥମରୁ, ଆଉ ତାପରେ କି ଲୋକମାନଙ୍କର ଖାଇବା, ଲୋକମାନେ ତ ଅବଭିୟସଲି ଜୀବନ ଖାଇଛନ୍ତି, ତାଙ୍କର ପରିବା ରେଟ୍ ଆଳୁ 10 ଟଙ୍କା ଥିଲା ଲୋକ ଖାଉଥିଲେ, 40 ଟଙ୍କା ଥିଲା ବୋଧେ ଖାଉଥିଲେ। ପିଆଜ ନେକ୍ସଟ ଇୟର୍ ତ ଆପଣ ଜାଣିଥିବେ 100 ଟଙ୍କା ପ୍ଲସ୍ ହେଇଯାଇଥିଲା। ଆଚ୍ଛା, କିଛି ନାହିଁ, ପ୍ଲସ୍ ହେଇଗଲା ପରେ କିନ୍ତୁ ଯେଉଁ ଜେନେରାଲି ବଡ଼ ଲୋକମାନେ ତ ସେ ଅବଭିୟସଲି ଖାଇବେ, ସେମାନେ ଖାଉଛନ୍ତି ଖାଇବେ, କିନ୍ତୁ ଆମର ଯେଉଁ ମଧ୍ୟସ୍ତରୀୟ ଲୋକ, ମାନେ ଖଟି କାଟିକିରି ଖାଇବା ଲୋକ, ସେମାନଙ୍କ ପାଇଁ ଟିକେ ହଇରାଣ। ସେମାନେ ରେଟ୍ ହେଇଗଲା ପରେ ବଜାରର ସମ୍ମୁଖୀନ, ବଜାର ତ ଏମିତି ହେଉନି ନା, ବଜାର ତ ଯାହା କିଣା ହେଉଛି ସେମିତି କରିଦିଆହେଉଛି, କିନ୍ତୁ ବିକ୍ରି ହେଉଛି। କିନ୍ତୁ ଆମମାନଙ୍କର ସାଧାରଣ ଉପରେ ଆମେ ଭେଜିଟେରିଆନ୍, ଆଜି ଗୋଟେ ଗୁରୁବାର, ଆମ ଘରେ ତ ନନଭେଜ୍ ପଶିବନି ନା, ଆମେ ତ ଯେମିତି ପରିବାଟା ନେବୁ ନା, ଆବଶ୍ୟକ ମୂଳକ ଯେଉଁଠି 2 କିଲୋ ଦରକାର ଆମେ ସେଠି ସଞ୍ଚିକିରି କିଲୋ ନେବାକୁ ଚେଷ୍ଟା କରୁଛୁ। କ'ଣ ପାଇଁ ନା ବଜାରର ମହଙ୍ଗାଟା ତ ଆପଣ ଜାଣିପାରୁଥିବେ, ଆଉ ସେଥିପାଇଁ ଏଇଆ ତ ଆଜ୍ଞା ବଜାର ହାଲତ। ଆଉ କ'ଣ, ଆମେ ସରକାର ତ ଯାହା କରିଛନ୍ତି କରିଛନ୍ତି, ଆଉ କ'ଣ ଆଜ୍ଞା। ପେଟ୍ରୋଲ ଆପଣ ସବୁ ଜାଣିଥିବେ। ଷ୍ଟ୍ରାଇକ୍ଟା ନିହାତି ଷ୍ଟ୍ରାଇକ୍ କରୁଛନ୍ତି, ଯାହାର ତାଙ୍କର ପ୍ରୋବ୍ଲେମ୍ ଅଛି ସେ ଷ୍ଟ୍ରାଇକ୍ କରିଛନ୍ତି। ମୁଁ ବି ଜଣେ, ଯେହେତୁ ମୁଁ ଗୋଟେ ଗାଡ଼ି ଓନର୍, ମୁଁ ବି ତାଙ୍କୁ ତ ଆଉ ଅପୋଜ କରିପାରିବିନି ତ, କିନ୍ତୁ ଅପୋଜ କରିବୁନି କି ଆମେ ବି ଡିଏଟ୍ ବି କରିପାରିବୁନି, କାରଣ ଷ୍ଟ୍ରାଇକ୍ଟା ହେଇଛି ଭଲ ହେଇଛି, କିନ୍ତୁ ତାଙ୍କ ଭିତରେ ନିଜସ୍ୱ ଭିତରେ ଠିକ୍ ନାହାନ୍ତି ବୋଲି ଏମିତି ଚାଲିଛି। ଯିଏକି ଷ୍ଟ୍ରାଇକ୍ଟା ସମାଧାନ ହେଇଯାଇଥାନ୍ତା, କିନ୍ତୁ ତାଙ୍କ ଭିତରେ ଚାଲିଲା। ଫେରେ ସରକାର ଦେଖୁଛନ୍ତି ତାଙ୍କ ତୁମର କାମ ସରୁ ତାପରେ ବୁଝାଯିବ, ଏଇଟା ସ୍ୱାଭାବିକ କଥା, ସମସ୍ତେ ବୁଝିପାରୁଛନ୍ତି। ଫିର୍ ବି ତା ଭିତରେ ଚାଲିଛି। ଆଉ ଷ୍ଟ୍ରାଇକ୍ ହେବା ଯୋଗୁଁ ସାଧାରଣ ଲୋକ ହଇରାଣ ହେଇଯାଉଛନ୍ତି। ଯାହାର ତ ଗାଡ଼ି ଅଛି ସେ ଯାଉଛନ୍ତି, କିନ୍ତୁ ଯାହାର ଗାଡ଼ି ନାହିଁ ସେମାନେ ଯେଉଁମାନେ ସେୟାରିଂ ଇଏରେ ସେୟାର କରି ହାୟର ହେଇ ଯାଉଥିଲେ, ସେମାନେ ତା ଭିତରେ ମୋଟିଭେସନ୍ ସେମାନେ ସଫର ହେଲେ। ଏଥିନେଇକି ଆଜ୍ଞା ଇଏ ଆଉ କ'ଣ, ଆଉ କିଛି ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ରାଜେନ୍ଦ୍ର ପଢ଼ିଆରୀଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।